କେତେକ ଆବଦ୍ଧ ଚିତ୍ର ଭାଗ 3। ସମସ୍ତଙ୍କୁ ନମସ୍କାର ପିଲାମାନେ, ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସଙ୍ଗେ ସଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଆଚ୍ଛା ପିଲାମାନେ, ଆଶା ଆଜି ଆମେ କେତେକ ଆବଦ୍ଧ ଚିତ୍ର ଭିତରେ ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ ଆଉ ଆୟତ ଚିତ୍ର ଆମେ କେମିତି ଅଙ୍କନ କରିବା। ବାହୁ ଅନ୍ତର୍ଗତ କୋଣ ଦତ୍ତ ଥିଲେ ଆମେ ତ୍ରିଭୁଜ କିପରି ଅଙ୍କନ କରିବା, ଚାଲ ଦେଖିବା। କ ଖ ଗ ତ୍ରିଭୁଜରେ କ ଗର ଦୈର୍ଘ୍ୟ ହେଉଛି 4 ସେମି, କ ଖ ହେଉଛି 5 ସେମି ଏବଂ କ କୋଣ ହେଉଛି 60 ଡିଗ୍ରୀ। ଚାଲ ଆମେ ପ୍ରଥମେ କ'ଣ କରିବା ପିଲାମାନେ ଦେଖିବା। ପ୍ରଥମେ ବାହୁଟିକୁ ଆମେ ଅଙ୍କନ କରିବା। ଦତ୍ତ ବାହୁ ଯେଉଁ ବାହୁଟି ଦିଆଯାଇଛି, ଆମେ ପ୍ରଥମେ ଗୋଟେ ରେଖା ନେବ ଆଉ ଆମର ରାଉଣ୍ଡର ସାହାଯ୍ୟରେ ଆମେ ସେତିକି ଯେତିକି ତାର ଦୈର୍ଘ୍ୟ କୁହାଯାଇଛି, ଆମକୁ ଏଇଠି କେତେ ଦୈର୍ଘ୍ୟ ଦିଆଯାଇଥିଲା? କ ଖ ଆମକୁ ଏଇଠି 5 ସେମି ଦିଆଯାଇଥିଲା ପିଲାମାନେ। ଆମେ 5 ସେମିର ରେଖାଟିଏ ନେଲେ। ପ୍ରଥମେ ରେଖା ନେଲେ, ସେଥିରେ 5 ସେମି ଦୈର୍ଘ୍ୟର ଚିହ୍ନ ଦେଲେ ଆଉ ତାର ନାମକରଣ କଲେ। ଏବେ 60 ଡିଗ୍ରୀ ଆମେ ନେବା, ଯେଉଁଠି 60 ଡିଗ୍ରୀ ହେଉଛି ମୂଳ ବିନ୍ଦୁକୁ ମିଶାଇଲା ପରେ ଆମେ 60 ଡିଗ୍ରୀ, ଏଇ କୋଣଟି ହେଲା 60 ଡିଗ୍ରୀ। ବର୍ତ୍ତମାନ କ ଗ ବାହୁ ଲେଖିଦେବା, ସେଟା 60 ଡିଗ୍ରୀ। କ ଗ ବାହୁ 4 ସେଣ୍ଟିମିଟର, ତ ଆମେ ପ୍ରୋଟ୍ରାକ୍ଟ ଆମର ରାଉଣ୍ଡର ସାହାଯ୍ୟରେ ପୁଣି 4 ସେଣ୍ଟିମିଟର ନେବା, ଯେତିକି ଦୂର ହେଉଛି ଶୂନରେ ରଖିବା ଗୋଟିଏ ପାର୍ଶ୍ୱ, ଅନ୍ୟ ପାର୍ଶ୍ୱଟି 4 ଉପରେ ରଖିବା। ଏଇଟା ଆମେ 5 ସେମି ଅଙ୍କନ କରିଥିଲେ ପ୍ରଥମେ, ଏଇଟା ଏବେ ଚିହ୍ନ ଦେଲେ, ଏଇଟା କେତେ ସେମି? 4 ସେମି। ତ କ ଗ ବାହୁ ଜଣାପଡ଼ିଗଲା ଆଉ କ ଖ ଜଣାପଡ଼ିଗଲା, ତାର ଅନ୍ତର୍ଗତ କୋଣ, ଦୁଇ ବାହୁର ଅନ୍ତର୍ଗତ କୋଣ 60 ଡିଗ୍ରୀ ବି ହେଇଗଲା। ବର୍ତ୍ତମାନ ଆମେ ସେଇ ବାହୁକୁ ଯଦି ଯୋଗ କରିବା, ଆମେ ପାଇବା ଆମର ଆବଶ୍ୟକୀୟ ତ୍ରିଭୁଜ। ଏହା ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ ନା? କ ଖ ଗ ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ସେମିତି ଚାଲ ଦେଖିବା ପିଲାମାନେ, ପାର୍ଶ୍ୱଚିତ୍ର ତ୍ରିଭୁଜ ଆମେ ଅଙ୍କନ କରିବା। କ ଖ ଗ ତ୍ରିଭୁଜରେ କ ଖ ହେଉଛି 5.2 ସେଣ୍ଟିମିଟର, କ କୋଣ ହେଉଛି 60 ଡିଗ୍ରୀ, ଖ କୋଣ ହେଉଛି 50 ଡିଗ୍ରୀ। ପ୍ରଥମେ ଆମେ ବାହୁ 5.2 ସେଣ୍ଟିମିଟର ପ୍ରଥମେ ନେବା। ଯେକୌଣସି ଗୋଟେ ବାହୁ ନେଇ 5.2ରେ ଆମେ ଚିହ୍ନ ଦେବା ପ୍ରଥମେ। ଏଇଟା ଆମର ପ୍ରଥମ କାମ, ତାର ନାମକରଣ କରିବା କ ଖ 5.2 ସେମି ବାହୁଟି ନେଲେ। ଏବେ କ ବିନ୍ଦୁରେ ଆମକୁ ଯେତିକି କୋଣ ଦିଆଯାଇଛି ତାର ମୂଳ ରେଖା ଆଉ ବିନ୍ଦୁ ସହିତ, କେନ୍ଦ୍ର ବିନ୍ଦୁ ସହିତ ମିଶେଇକି ଆମକୁ 60 ଡିଗ୍ରୀ, କ କୋଣ 60 ଡିଗ୍ରୀ ଦିଆଯାଇଛି, ତ 60 ଡିଗ୍ରୀ ଆମେ ଅଙ୍କନ କରିବା, ବାହୁଟିକୁ ଯୋଗ କରିବା 60 ଡିଗ୍ରୀ ନା। ଖ କୋଣ କେତେ ଦିଆଯାଇଛି? 50 ଡିଗ୍ରୀ, ତ 50 ଡିଗ୍ରୀରେ ଚିହ୍ନ ଦିଅ। ବର୍ତ୍ତମାନ ବାହୁଟିକୁ ଲମ୍ବେଇ ଦିଅ, ସେମାନେ ଯେଉଁଠି ଛେଦ କଲେ ସେଇଟା ହେଉଛି ଆମର ଗ ବିନ୍ଦୁ, 50 ଡିଗ୍ରୀ, ଆଉ ଏଇଟା ହେଉଛି ଆମର ଗ ବିନ୍ଦୁ। ତ କ ଖ ଗ ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ଜାଣିଲେ ତ ପିଲାମାନେ, ଆମେ ଏମିତିକା ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ମଧ୍ୟ କରିପାରିବା, ଆଉ ଦୁଇଟି କୋଣ ଆଉ ଅନ୍ତର୍ଗତ ବାହୁ ଦତ୍ତ ଥିଲେ ମଧ୍ୟ କରିପାରିବା। ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କେମିତିକା ଆୟତଚିତ୍ର ଅଙ୍କନ କରିବା। ପ୍ରଥମ ସୋପାନ ପିଲାମାନେ, ଗୋଟେ ବାହୁ ହେଉଛି 5 ସେମି, ଅନ୍ୟଟି ହେଉଛି 2 ସେମି। ପ୍ରସ୍ଥ ବିଶିଷ୍ଟ ଆମେ କେମିତି ଅଙ୍କନ କରିବା? ସୋପାନ 1ରେ ଆମେ 1 ସେମି ଦୈର୍ଘ୍ୟ, 5 ସେମି ଦୈର୍ଘ୍ୟ ଆମେ ନେବା, ଯେତିକି ସେମିର ଦୈର୍ଘ୍ୟ ଆମର ଦିଆଯାଇଛି ତାର ସେଇଟା ନେବା। ସୋପାନ 2ରେ ଆମେ କ'ଣ କରିବା ପିଲାମାନେ? 90 ଡିଗ୍ରୀ କ ଆଉ ଖ ବିନ୍ଦୁରେ ଆମେ 90 ଡିଗ୍ରୀ ଚିହ୍ନ ଦେବା ଏବଂ ବାହୁ ଦ୍ୱୟକୁ ଆମେ ସେଠି ଯୋଗ କରିବା। ସୋପାନ 3 ବାହୁ ଦ୍ୱୟକୁ ଯୋଗ କଲେ। ସୋପାନ 4ରେ କ'ଣ କରିବା ପିଲାମାନେ? ଆମର ପ୍ରସ୍ଥ ଅଛି କେତେ? 2 ସେମି। ତ ସ୍କେଲ୍ ସାହାଯ୍ୟରେ ଆମେ 2 ସେମି ନେବା, ସ୍କେଲ୍ ଆଉ ରାଉଣ୍ଡର ସାହାଯ୍ୟରେ, ଆଉ 2 ସେମିରେ ଦୁଇ ପଟେ ଚିହ୍ନ ଦେବା। ଏହା ହେଉଛି ତାର ପ୍ରସ୍ଥ। ବାହୁ ଦୁଇଟିକି ସୋପାନ 5ରେ ଆମେ ବାହୁ ଦୁଇଟିକୁ ଯୋଗ କରିଦେବା, ଆମର ହେଇଗଲା କ ଖ ଗ ଘ ହେଉଛି ଆମର ଆବଶ୍ୟକୀୟ ଆୟତଚିତ୍ର। ଦେଖିଲେ ତ ପିଲାମାନେ, ଏମିତି 5ଟି ସୋପାନରେ ଆମେ ଆୟତଚିତ୍ର ଅଙ୍କନ କରିପାରିବା। ଆକୁ ଆମେ ସେଟ୍ ସ୍କୋୟାର ବ୍ୟବହାର କରିକିରି ମଧ୍ୟ କରିପାରିବା ପିଲାମାନେ, କାହିଁକିନା ସେଟ୍ ସ୍କୋୟାର ମଧ୍ୟ 90 ଡିଗ୍ରୀ ତାର ସ୍କେଲ୍ ଆଉ ସେଟ୍ ସ୍କୋୟାର ସାହାଯ୍ୟରେ ମଧ୍ୟ କରିପାରିବା। ପ୍ରଥମେ ବାହୁଟିକୁ ନେବା। ବାହୁର ଦୈର୍ଘ୍ୟ ମନେକର 6 ସେମି, ଆମେ 6 ସେମି ନେଲେ। ତାର ଉପରେ ଆମେ ସ୍କେଲ୍ଟିକୁ ସମାନ କରି ରଖିଦେବା। ବର୍ତ୍ତମାନ ସେଟ୍ ସ୍କୋୟାର ସାହାଯ୍ୟରେ ତାକୁ ମିଶାଇବା, ଯାହାଫଳରେ ଆମେ ସେଠି ପାଇବା 90 ଡିଗ୍ରୀ। ଏଇଟା ବଢ଼େଇ ଦେଲେ ଆମେ କ ବିନ୍ଦୁରେ 90 ଡିଗ୍ରୀ ନିଶ୍ଚିତ ଭାବରେ ପାଇବା। ସେମିତି ଏଇଟା ଖ ବିନ୍ଦୁରେ ଆମେ 90 ଡିଗ୍ରୀ ପାଇବା ପାଇଁ ସ୍କେଲ୍କୁ ଆଉ ସେଟ୍ ସ୍କୋୟାରକୁ ଏ ପ୍ରକାର ରଖି ବଢ଼େଇ ଦେଇପାରିବା। ଦେଖିଲ, 6 ସେମି ଆଉ 90 ଡିଗ୍ରୀ ମଧ୍ୟ ହେଇଗଲା। ସୋପାନ 3 ଆମେ ସାରିଲେ। ବର୍ତ୍ତମାନ ପ୍ରଥମେ ଆମେ ଏମିତି ଗୋଟିଏ ବାହୁ ନେଇକରି ଚିହ୍ନ ଦେଇଥିଲେ ମଧ୍ୟ ହେଇଥାନ୍ତା। ସୋପାନ 4ରେ ଦେଖିବା ଆମେ, ତାକୁ ଆମେ କ'ଣ କରିବା, 2 ସେଣ୍ଟିମିଟର ଚିହ୍ନ ଦେବା ଉଭୟ ପାର୍ଶ୍ୱରେ, ଏହା ପ୍ରସ୍ଥ। ସୋପାନ 5ରେ ଆମେ ତାକୁ ଯୋଗ କରିବା ପିଲାମାନେ। ତ ହେଇଗଲା ଆମର ଆବଶ୍ୟକୀୟ ଆୟତଚିତ୍ର। କ ଖ ଗ ଘ ଆମର ଆବଶ୍ୟକୀୟ ଆୟତଚିତ୍ର। ଏ ପ୍ରକାର ତମେ ନିଜେ ନିଜେ ଅଙ୍କନ କର ଆଉ ଏହାକୁ ଶିଖ, ସାଙ୍ଗମାନଙ୍କୁ ମଧ୍ୟ ଶିଖ।